ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ମୋର ଜୀବନର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନ ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିକାର ଏଇ ଆଭାସୀ ସତ୍ସଙ୍ଗର ସମ୍ମାନସ୍ପଦ ପରିଚାଳକ, ଏହି ସତ୍ସଙ୍ଗ ସହିତ ଯୁକ୍ତ ସମସ୍ତ ରୀତିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତୃ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ନେହମୟୀ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ମୋର ପରମ ସୌଭାଗ୍ୟ, ଟିମ୍ ବିସିସିର 1120ତମ ଦିବସର ଆଜି ବିଶେଷ ସତ୍ସଙ୍ଗରେ ଯୋଗଦାନ ପୂର୍ବକ ଆପଣମାନଙ୍କର ସଙ୍ଗ ସାନ୍ନିଧ୍ୟ ଲାଭର ସୌଭାଗ୍ୟ ଲାଭ କରିଛି। ବିଶେଷ ଭାବରେ ଏଇ ଯୋଉ ଦୀର୍ଘ ପଥର ଯାତ୍ରା, ଦୀର୍ଘ 1120 ଦିନ, ଯୋଉମାନଙ୍କର ବିଶେଷ ପ୍ରଚେଷ୍ଟା, ସର୍ବୋପରି ସମ୍ମାନାସ୍ପଦ ସଞ୍ଜୀବ ଦାଙ୍କର ନିରନ୍ତର ପ୍ରୟାସ, ବହୁ ମଣିଷକୁ ବାନ୍ଧି ରଖିବାର ଯୋଉ ଆବେଗ, ଯୋଉ ଉତ୍କଣ୍ଠାକୁ ନେଇ ଆଜି ପର୍ଯ୍ୟନ୍ତ ଟିମ୍ ବିସିସି ଚାଲିଛି। ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ଆହୁରି ଆହୁରି ସଞ୍ଜୀବ ଦା ଲୋକପାଳି ହେଇ ଉଠନ୍ତୁ। ଠାକୁରଙ୍କର ଭାବାଦର୍ଶକୁ ପ୍ରଚାର ପ୍ରସାରକୁ କରିବା ପାଇଁ ଜୀବନର ବ୍ରତକୁ ଆହୁରି ଆହୁରି ବଢେଇ ଠାକୁରଙ୍କୁ ତୃପ୍ତ କରନ୍ତୁ, ଆଚାର୍ଯ୍ୟ ଦେବଙ୍କୁ ତୃପ୍ତ କରନ୍ତୁ। ବର୍ତ୍ତମାନର ଯୋଉ ଆହ୍ୱାନ ଆଚାର୍ଯ୍ୟ ଦେବଙ୍କର, ସେଇ ଆହ୍ୱାନକୁ କେମିତି ଆମମାନେ ସୁଷ୍ଠୁ ସୁନ୍ଦର ଭାବରେ ସେ ଆହ୍ୱାନ ଯାହା ସବୁ ଅଛି, ଯୋଉ ସବୁ ଆଶା ଆକାଂକ୍ଷା ଅଛି ଇଷ୍ଟ ପରିବାରଙ୍କର, ତାକୁ ପରିପୂରଣ କରିବାରେ କେମିତି ଆମେ ସଚେଷ୍ଟ ହେଇପାରୁ, ତାହା ହିଁ ପ୍ରାର୍ଥନା। ତେବେ ସର୍ବପ୍ରଥମେ ଯୋଉ ଭୋଗଦାତା ମାନେ ବିଶେଷ ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ଆଜି ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ଅଭୀଷ୍ଟ ସିଦ୍ଧି ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜ ପ୍ରାର୍ଥନା ରଖୁଛି। ତେବେ ଚଲାର ସାଥୀ ଗ୍ରନ୍ଥର ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରତିଦିନ ଆଲୋଚନା ଚାଲିଛି। ଆଜି ମଧ୍ୟ ଆଲୋଚନାର ବିଷୟବସ୍ତୁ ମଧ୍ୟ ଗୋଟିଏ ଅଛି। ଚଲାର ସାଥୀ ଗ୍ରନ୍ଥର 305 ଓ 306 ନମ୍ବର ବାଣୀ, 305 ଓ 306 ନମ୍ବର ବାଣୀକୁ ନେଇକି ଆଜିର ଆଲୋଚନା। ନିୟମ ଅବସ୍ଥା ଭେଦରେ ନୀତି କାହାକୁ ମଧ୍ୟ ବାଧ୍ୟ କରେନା, ଏଇ ଶୀର୍ଷକ ଆଲୋଚନା ମୋର ଏଇ ସଂକ୍ଷିପ୍ତ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ପ୍ରୟାସ କରୁଛି। ତେବେ ଠାକୁରଙ୍କର କଥା ଯେଉଁ ଆଡୁ କହିଲେ ହିଁ ଭଲ ଲାଗେ। ଅନେକ ସମୟରେ ଠାକୁରଙ୍କର ବାଣୀ ଯାହା ସବୁ ଅଛି, ଆମମାନେ ବିଭିନ୍ନ ଭାବରେ ଆଲୋଚନା କରିବା ଭିତରେ ଦେଇ, ବାଣୀକି ବାରମ୍ବାର ପୁଙ୍ଖାନୁପୁଙ୍ଖ ଭାବରେ ପାଠ କରିବା ଭିତରେ ଦେଇ ଆମମାନଙ୍କର ବୋଧଚକ୍ଷୁ ଜ୍ଞାନ ଚକ୍ଷୁର ଉନ୍ମୀଳନ ହୁଏ। ସତ୍ୟାନୁସରଣ ଗ୍ରନ୍ଥ ପ୍ରତିଦିନ ପାଠ କରୁଛନ୍ତି, ପ୍ରତିଦିନ ବୋଧ ଭିତରେ କିଛି କିଛି ନୂତନତ୍ୱ ଜାଗ୍ରତ ହଉଛି। ସେଇ ଗୋଟିଏ ପଙ୍କ୍ତି ଗତ ମାସ ଯାହା ପଢିଥିଲି, କାଲି ତା ଯାହା ପଢିଥିଲି, ଆଜି ତାହା ପଢିଛି, କିନ୍ତୁ ଆଜିର ପଢିବା ଭିତରେ ଗୋଟେ ନୂତନ ବୋଧ ଜାଗ୍ରତ ହଉଛି, କର୍ମର ସମ୍ବେଗ ଗୋଟେ ଜାଗ୍ରତ ହଉଛି। ଏଇଟା ହଉଛି ଠାକୁରଙ୍କର ବାଣୀର ଗୋଟେ ନୂତନତ୍ୱ। ତାର କାରଣ ହଉଛି ସବୁ କିଛି ଭିତରେ ଜୀବନ ବର୍ଦ୍ଧନର କଥା ରହିଛି, ସବୁ କିଛି ଭିତରେ ଇଷ୍ଟ ଆଦର୍ଶଙ୍କୁ ପରିପୂର୍ଣ୍ଣ କରିବାର ଆବେଗ ରହିଛି। ଏଇ ସବୁ କଥାକୁ ନେଇକି ଅଛି ବୋଲି ଆଜି ତାହା ଜୀବନୀୟ ହେଇଛି। ନୀତି ନିୟମ ଏ ସବୁ କିଛି ଅଛି। ବହୁ ନିୟମ, ବହୁ ନୀତି, ବହୁ ସିଦ୍ଧାନ୍ତ ଭାରତ ବର୍ଷର ବିଭିନ୍ନ ଋଷିମୁନି ମାନେ ଦେଇ ଯାଇଛନ୍ତି, କିନ୍ତୁ ସବୁ କିଛି ଭିତରେ ଯୋଉ ମୁଖ୍ୟ କଥା ଟିକେ ରଖିଦେଇ ଯାଇଛନ୍ତି, ସେଇ ମୁଖ୍ୟ କଥାଟା ଅନେକ ସମୟରେ ଗୌଣ ହେଇଯାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ଆସିଛନ୍ତି ଜନାର୍ଦ୍ଦନ ମୁଖୋପାଧ୍ୟାୟ, ଯିଏକି ହୁ ଦାଉ ଦି ରିଭଲ୍ୟୁସନାରୀ ନାମକ ପୁସ୍ତକ ରଚନା କରିଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଗୋଟେ ସୁନ୍ଦର କଥା ଉପସ୍ଥାପନ କଲେ। ଭାରତ ବର୍ଷରେ ତ ବହୁତ ପୋଥି ପୁରାଣ, ଗୀତା ଭାଗବତ ବିଭିନ୍ନ କଥା ସବୁ ରହିଛି। ଏଇ ନୀତି ନିୟମକୁ ତ ମାନି ନେଇକି ଚଳି ଯାଇ ହବ। ଶ୍ରୀକୃଷ୍ଣଚନ୍ଦ୍ର ତ ଭଗବତ ଗୀତାରେ ବହୁତ କଥା କହିଦେଇ ଯାଇଛନ୍ତି। ଏଇ ଭଗବତ ଗୀତାର ଶ୍ଲୋକକୁ ତ ମାନି ନେଇକି ଚାଲି ହବ। ଆପଣ ତ ମହାର୍ଘ ଗ୍ରନ୍ଥ ରଚନା କରିଛନ୍ତି, ସ୍ୱହସ୍ତରେ ଲିପିବଦ୍ଧ କରିଦେଇଛନ୍ତି ଅନେକ ଭକ୍ତଙ୍କ ପାଇଁ ସତ୍ୟାନୁସରଣ। ଏଇ ସତ୍ୟାନୁସରଣ ଗ୍ରନ୍ଥକୁ ତ ମାନି ନେଇକି ଚାଲି ହବ, ଏଇ ନୀତି ନିୟମକୁ ନେଇକି ତ ଚାଲି ହବ। ତାହେଲେ ଜୀବନରେ ଲିଭିଂ ଆଇଡିଆଲର ଆବଶ୍ୟକତା କଣ? ସେତେବେଳେ ଠାକୁର ଗୋଟେ ସୁନ୍ଦର କଥା କହିଥିଲେ, ସୋ କଲ୍ଡ ଆଇଡିଆ ଗୁଲିକେ ମାନତେ ମାନତେ মানুষ ଇଡିଅଟ হতে পারে। ତଥାକଥିତ ଆଇଡିଆ, ତଥାକଥିତ ନୀତି ନିୟମ, ତଥାକଥିତ ସିଦ୍ଧାନ୍ତକୁ ମାନିବାକୁ ଯାଇ ମଣିଷ ଇଡିଅଟ ହେଇପାରେ। ତେଣୁ ମଣିଷ ଜୀବନର ସବୁଠାରୁ ବଡ ସିଦ୍ଧାନ୍ତ ହଉଛି ପରମ ପୁରୁଷଙ୍କ ସିଦ୍ଧାନ୍ତ। ରାସ୍ତାର ବାଁ କଡ଼ରେ ଯିବା ଗୋଟେ ସାର୍ବଜନୀନ କଥା ହେଇଯାଇପାରେ, କିନ୍ତୁ ଜୀବନ ପକ୍ଷରେ ବଞ୍ଚିବା ପାଇଁ ଡାହାଣ କଡ଼ ଯିବାଟା ବି ଶ୍ରେୟସ୍କର ହେଇପାରେ। ତେଣୁ ଏଇ ନିୟମକୁ ଯଦି ମାନିକି ଜଣେ ଚାଲିଲା, ବାମ କଡ଼ରେ ଯିବି, ବାମ କଡ଼ରେ ଯିବି, ଏଇ ଅଭ୍ୟାସ କରିକି ଚାଲିଲା, ଯଦି ବାମ କଡ଼ରେ କୌଣସି ଆକ୍ସିଡେଣ୍ଟ ଆସିଲା, ସେତେବେଳେ କହିବ ମୁଁ ତ ବାଁ କଡ଼ରେ ଯାଉଛି, ତାହେଲେ କାହିଁକି ଆକ୍ସିଡେଣ୍ଟ ହେଲା? ଏଇ ବାମ କଡ଼ରେ ଯିବାକୁ ହୁଏ ନା, ଡାହାଣ କଡ଼ରେ ଯିବାଟା ପ୍ରୟୋଜନୀୟ ଅଛି ବଞ୍ଚିବା ପାଇଁ ସେ କ୍ଷେତ୍ରରେ। ତେଣୁ ଏଇ ପ୍ରୟୋଜନ ଗୁଡାକୁ ମଣିଷ କେତେବେଳେ ବୁଝିବ? ଏଇ ନୀତି ନିୟମ ଭିତରେ ବାନ୍ଧି ହେଇଗଲେ ହୁଏ ନା। ଏଇ ଯୋଉ ନୀତି ନିୟମ ଭିତରେ ମଣିଷ ଅନ୍ଧ ହେଇଗଲେ ହୁଏ ନା। ନୀତି ନିୟମ ଯାହା ସବୁ ଅଛି, ସବୁ କିଛିର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି, ସେଇ ତାଙ୍କୁ ହିଁ ନେଇକି ନୀତି, ତାଙ୍କୁ ହିଁ ନେଇ ନିୟମ, ତାଙ୍କୁ ହିଁ ନେଇ ସବୁ କିଛି। ଅନେକ ସମୟରେ ଆଦର୍ଶକୁ ବାଦ ଦେଇ ଦେଶର କଥା ଆମେ ଭାବନ୍ତି। ଦେଶର ସମ୍ବିଧାନ ଅଛି। ଏଇ ସମ୍ବିଧାନ ଭାରତବର୍ଷର ଯୋଉ ବିରାଟ ମହାର୍ଘ ସମ୍ପଦ, ଯୋଉ ସମ୍ବିଧାନକୁ ନେଇକି ଆମମାନେ ଆଜି ଗର୍ବ କରୁଛେ, କିନ୍ତୁ ଏ ସବୁ କିଛି ଆଜି ନିଷ୍ଫଳ ହେଇଯାଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆଜି ମଣିଷ ମାନିବାକୁ ପ୍ରସ୍ତୁତ ହେଉନାହିଁ, କାରଣ ତାର ପଛତ ପଟରେ କେହି ଆଦର୍ଶ ନାହାନ୍ତି। ଆଦର୍ଶ ନଥାଇ ବିଧିବିଧାନ କିଛି ନଥାଏ। ଆଦର୍ଶଙ୍କ ପ୍ରତି ଏକାନ୍ତ ଅତୁଟ ଆସକ୍ତି ମଣିଷକୁ ନିୟନ୍ତ୍ରିତ କରେ, ମଣିଷକୁ ନୀତି ନିୟମ ଶୃଙ୍ଖଳାରେ ବାନ୍ଧି ରଖେ। ତେଣୁ ଆଦର୍ଶଙ୍କ ପ୍ରତି ଅତୁଟ ଆସକ୍ତି ଯଦି ନଥାଏ, ତାହେଲେ ନୀତି ନିୟମ ଶୃଙ୍ଖଳା ମଣିଷର କିଛି କରିପାରିବନି। ତଥାକଥିତ ନୀତି ନିୟମ ଗୁଡ଼ିକ ମଣିଷର କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଅବସ୍ଥା ଭେଦରେ ନୀତି ନିୟମର ପ୍ରାସଙ୍ଗିକତା ଅଛି। ବର୍ତ୍ତମାନ ଭାରତ ବର୍ଷର ଅବସ୍ଥା, ଆମେରିକାର ଅବସ୍ଥାକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ସ୍ୱାସ୍ଥ୍ୟ ସଦାଚାରକୁ ନେଇ ଭାରତ ବର୍ଷରେ ଯାହା ନୀତି ନିୟମ ପ୍ରଣୟନ ହବ, ଆମେରିକାରେ ତା ନୁହେଁ। କାରଣ ଏକ ଭୌଗୋଳିକ ସ୍ଥିତି, ଅବସ୍ଥିତି, ପାଣିପାଗ, ଜଳବାୟୁ ଏ ସବୁଗୁଡ଼ିକ ବିଶେଷ ଭାବରେ ଅଲଗା ଅଲଗା। ତେଣୁ ନୀତି ନିୟମ ମଧ୍ୟ ସ୍ଥାନ କାଳ ପାତ୍ରାନୁଗ ହବା ଦରକାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର 305 ନମ୍ବର ବାଣୀରେ ଚଲାର ସାଥୀ ଗ୍ରନ୍ଥର ନୀତି ନିୟମ, ଏଇ ନିୟମ ଆଉ ଅବସ୍ଥା ଭେଦର କଥା କହିଛନ୍ତି, ଯାହା ମଣିଷକୁ ଉନ୍ନତିର ଅବାଧ କରି ନିମ୍ନକୁ ଉନ୍ନତିର ପଥରେ ଚାଳିତ କରେ ଏବଂ ଯେତେ ଦୂର ସମ୍ଭବ ଅନ୍ୟର ଅବିରୁଦ୍ଧ ଭାବରେ ପ୍ରାଣନ ବ୍ୟାପନ ଓ ବର୍ଦ୍ଧନାକୁ ଉଚ୍ଛଳ କରି ତୋଳେ, ଯାହା ମଣିଷକୁ ଉନ୍ନତିରେ ଅବାଧ କରି ତୋଳେ। ଯଦି କୌଣସି ନିୟମକୁ ମାନିବା ଭିତରେ ଦେଇ ମୁଁ ଉନ୍ନତ ହେଲି ନାହିଁ, ମୁଁ ବର୍ଦ୍ଧନମୁଖୀ ହେଲି ନାହିଁ, ତାହେଲେ ସେ ନିୟମଟା ନିୟମ ନୁହେଁ। ନିମ୍ନକୁ ଉନ୍ନତିର ପଥରେ ଆଗେଇ ନେବାକୁ ପଡେ। ଯିଏ ନିମ୍ନ ସେ ଯେମିତି ଉନ୍ନତିର ପଥରେ ଆଗେଇ ଯାଏ। କୌଣସି ନୀତି ନିୟମ ପ୍ରଣୟନ ସମୟରେ ବିଶେଷ ଭାବରେ ଲକ୍ଷ୍ୟ ରଖିବାକୁ ପଡିବ, ସମାଜର ସବୁଠାରୁ ଯିଏ ଦଳିତ, ସମାଜର ସବୁଠାରୁ ଯିଏ ନିଷ୍ପେଷିତ, ସମାଜର ସବୁଠାରୁ ଯିଏ ଅବହେଳିତ, ସେ କେତେ ଦୂର ସେଇ ନୀତି ନିୟମ ଯାହା କିଛି ହେଲା ସେଥିରେ ସେ କେତେ ଦୂର ଉପକୃତ ହବ। ରାଜନୈତିକ ସ୍ତରରେ, ସରକାରୀ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ନୀତି ନିୟମର ପ୍ରଣୟନ ହଉଛି। ଏଇ ନୀତି ନିୟମ ପ୍ରଣୟନ କଲା ବେଳେ ସବୁଠାରୁ ଦେଖିବା ଦରକାର, ସବୁଠାରୁ ଯେ ଅବହେଳିତ, ସବୁଠାରୁ ଯେ ନିଷ୍ପେଷିତ, ସେଇ ଦୁର୍ବଳ ମଣିଷଟା କେତେ ଦୂର ଉପକୃତ ହଉଛି, ସେ ଦୁର୍ବଳ ମଣିଷଟା କେତେ ଆଗକୁ ଯାଉଛି। ଆଜି ସାମ୍ୟବାଦର ନାମରେ ଅନେକ ପ୍ରକାରର କଥା ଉଠୁଛି। ସାମ୍ୟବାଦ ମାନେ ନୁହେଁ ସମସ୍ତେ ସମାନ ହବା। ସାମ୍ୟବାଦର ସବୁ ବିରାଟ ଦର୍ଶନ ତା ଭିତରେ ରହୁଛି ସବୁଠାରୁ ନିମ୍ନ ଯିଏ ତାକୁ ଉଚ୍ଚ କରି ତୋଳିବା। ଗୋଟେ ବିରାଟ ପର୍ବତକୁ କାଟି କିନ୍ତୁ ଗୋଟେ ଛୋଟିଆ ପାହାଡକୁ ସେ ବିରାଟ ପାହାଡ କରିଦେଲା ପରେ କରିଦେଲେ ପ୍ରକୃତ କରାଟା ହେଲା। ତେଣୁ ମଣିଷକୁ ଯାହା କରୁନା କାହିଁକି, ଯାହା କରୁନା କାହିଁକି, ଯାହା ମଣିଷକୁ ଉନ୍ନତିରେ ଅବାଧ କରି ନିମ୍ନକୁ ଉନ୍ନତି ପଥରେ ଚାଳିତ କରେ ଏବଂ ଯେତେ ଦୂର ସମ୍ଭବ ଅନ୍ୟର ଅବିରୁଦ୍ଧ ଭାବରେ ପ୍ରାଣନ ବ୍ୟାପନ ବର୍ଦ୍ଧନାକୁ ଉଚ୍ଛଳ କରି ତୋଳେ, ସେଇ ନିୟମ ହଉଛି ତାହା ଯାହା ଅନ୍ୟର ଅବିରୁଦ୍ଧ ଭାବରେ ଅନ୍ୟର କ୍ଷେତ୍ରରେ ତା ବିରୋଧ ସୃଷ୍ଟି କରେ ନା, ଅନ୍ୟ ପାଇଁ ତାହା ମଧ୍ୟ ପ୍ରାଣନ ବ୍ୟାପନ ବର୍ଦ୍ଧନକୁ ଉଚ୍ଛଳ କରି ତୋଳେ। କେବଳ ନିଜର ନୁହେଁ, ଅନ୍ୟର ପ୍ରାଣନ ବ୍ୟାପନ ବର୍ଦ୍ଧନକୁ ମଧ୍ୟ ଉଚ୍ଛଳ କରି ତୋଳେ। ତାହା ହିଁ ହଉଛି ନିୟମ। ନିୟମ କାହାରିକି ଏକଚାଟିଆ ହୁଏ ନା। ନୀତି ନିୟମ ଯାହା ସବୁ କିଛି ହୁଏ ତାହା କାହା ପାଇଁ ଏକଚାଟିଆ ହୁଏ ନା। ତା ଦେଶ କାଳ ଅବସ୍ଥା ପାତ୍ର ହିସାବରେ ଏହାର ଅନେକ ପରିବର୍ତ୍ତନ ହେଇପାରେ। ଏ ହଉଛି ଦେଶ କାଳ ପାତ୍ରାନୁଗ, ତାର ଅବସ୍ଥାର ପରିବର୍ତ୍ତନ ହବ। ମୁଁ ଯେ ପ୍ରଥମରୁ କହୁଥିଲି, ଆମେରିକାରେ ଯାହା ହବ ଭାରତ ବର୍ଷରେ ତାହା ହବ ନାହିଁ। ଦେଶ କାଳ ପାତ୍ରାନୁଗ ନୀତି ନିୟମର ଅନେକ ପରିବର୍ତ୍ତନ ହୁଏ। ଏହା ପରିବର୍ତ୍ତନଶୀଳ, ତାହାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧାରାବାହିକ କଥା ନାହିଁ। ତା ପାତ୍ରାନୁଗ ଏବଂ ଦେଶ କାଳ ପାତ୍ରାନୁଗ ହେଇକି ରହିବ। କିନ୍ତୁ ଗନ୍ତବ୍ୟ ହଉଛି ସବୁ କିଛିର ଆଦର୍ଶ ପ୍ରତି ମଙ୍ଗଳରେ ହିଁ ହେବ। ନିୟମର ମୁଖ୍ୟ କଥା ହଉଛି ତା ଆଦର୍ଶକୁ ଫୁଲଫିଲ କରୁଥିବ, ତାହା ଆଦର୍ଶଙ୍କୁ ପରିପୂରଣ କରୁଥିବ, ଆଉ ତାହା ମଙ୍ଗଳ ପ୍ରସୂ ହେଇଥିବ। ଯୋଉ ନିୟମ ଆଦର୍ଶକୁ ପରିପୂରଣ କରେ ନା, ଯୋଉ ନିୟମ ମଙ୍ଗଳ ପ୍ରସୂ ନୁହେଁ, ତାହା ହିଁ ନିୟମ ନୁହେଁ। ତେଣୁ ସବୁ କିଛି ଭିତରେ ସତ୍ୟ କହିବା ଗୋଟେ ଭଲ ସିଦ୍ଧାନ୍ତ, ସତ୍ୟ କହିବା ଗୋଟେ ଭଲ ଅଭ୍ୟାସ, କିନ୍ତୁ ଏହା ମଧ୍ୟ ପରିବର୍ତ୍ତନଶୀଳ। ଯଦି କୌଣସି ସତ୍ୟ କହିଲେ ଅମଙ୍ଗଳ ହଉଛି, ତାହା କିନ୍ତୁ ସତ୍ୟ ନୁହେଁ। ତେଣୁ ଯାହା କହିଲେ ବାସ୍ତବରେ ମଙ୍ଗଳ ହୁଏ ତାହା ହିଁ ସତ୍ୟ। ସତ୍ୟ ତାକେ କହେ ମଙ୍ଗଳ ଯାତେ ହଏ, କ୍ଷତି ପ୍ରସୁ ଏମନ ସତ୍ୟ, ସତ୍ୟ କିନ୍ତୁ ନୁହେଁ। ତେଣୁ ଯାହା କିଛି କରିଲେ କ୍ଷତି ହୁଏ, ସମାଜର ଅମଙ୍ଗଳ ହୁଏ, ଆଦର୍ଶର ଅପ୍ରତିଷ୍ଠା ହୁଏ, ତାହା କେବେ ନିୟମ ନୁହେଁ। ତେଣୁ ଆଦର୍ଶକୁ ଅପ୍ରତିଷ୍ଠା କରିବା, ସାମାଜିକ କ୍ଷେତ୍ରରେ ଅମଙ୍ଗଳ ହବା, ତାହା କେବେ ନୁହେଁ। ତେଣୁ ଏଇ ନିୟମ ଅନେକ ପରିବର୍ତ୍ତନ ହୋଇପାରେ, ନିୟମର ଅନେକ ପରିବର୍ତ୍ତନ ହେଇପାରେ। ଯାହା ନିୟମ ହେଇଛି ତାର ପରିବର୍ତ୍ତନଶୀଳ ହେଇପାରେ। ଗନ୍ତବ୍ୟ ତାର ଆଦର୍ଶ ପ୍ରତି ଓ ମଙ୍ଗଳରେ ହିଁ ହେବ। ଯଦି ଅପରାଧ କେହି ଜଣେ କରିଛି, ଧରାଯାଉ ସମାନ ପ୍ରକାରର ଅପରାଧ କେତେ ଜଣ ମଣିଷ କରିଛନ୍ତି, କିନ୍ତୁ ଦଣ୍ଡବିଧାନଟା ସମାନ ନୁହେଁ। ଦଣ୍ଡବିଧାନ ଭିନ୍ନ ପ୍ରକାର ହେବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ସମାନ ପ୍ରକାର କୌଣସି ଅପରାଧ କରିଛି ଗୋଟେ ବିପ୍ର ଲୋକ, ଗୋଟେ କ୍ଷତ୍ରିୟ ଲୋକ, ଗୋଟେ ବୈଶ୍ୟ ଲୋକ, ଗୋଟେ ଶୂଦ୍ର ଲୋକ, ଦଣ୍ଡବିଧାନ ମଧ୍ୟ ତାରତମ୍ୟ ରହିବ। ବିପ୍ରର ଦଣ୍ଡବିଧାନ ଯାହା ହବ, କ୍ଷତ୍ରିୟର ଦଣ୍ଡବିଧାନ ଯାହା ହବ, ବୈଶ୍ୟ ଶୂଦ୍ର ହବ, ତାର ଦେହରେ ତାରତମ୍ୟ ହବ, ତାରତମ୍ୟ ରହିବ। ସମାନ ପ୍ରକାର ଦଣ୍ଡବିଧାନ ମଧ୍ୟ ନୁହେଁ। ମଣିଷର ଇନଷ୍ଟିଙ୍କ୍ଟ, ତାର ସହଜାତ ସଂସ୍କୃତି, ତାର ବଂଶ ପରମ୍ପରାର କୌଳିକ ରୀତିନୀତି, ଏସବୁ କଥା ମଧ୍ୟ ଗୁରୁତ୍ୱ ବହନ କରେ ଦଣ୍ଡବିଧାନ କ୍ଷେତ୍ରରେ। ତେଣୁ ଆଦର୍ଶଙ୍କ ପ୍ରତି ତେଣୁ ଏଭଳି ଏକ ନିୟମ ଦରକାର, ତାହା ସର୍ବଦା ପରିବର୍ତ୍ତନଶୀଳ ହେବା ଦରକାର, ଆଉ ଆଦର୍ଶକୁ ପରିପୂରିତ ହେବା ଦରକାର, ଆଉ ସାର୍ବଜନୀନ ମଙ୍ଗଳ ବିଧାନ କରୁଥିବା ଦରକାର। ତାହେଲେ ତା ବାସ୍ତବ ଚିରସ୍ଥାୟୀ ହେବ। ତେଣୁ ଏହା ନିଶ୍ଚୟ ସହାନୁଭୂତି ଓ ସମବେଦନା ନେଇ ବିବେଚନା କରି ମଣିଷ ଯେପରି ଉନ୍ନତି ମୁଖର ହୋଇ ଉଠେ ତାହିଁ କର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହା ନିଶ୍ଚୟ ସହାନୁଭୂତି ଓ ସମବେଦନା ନେଇ ବିବେଚନା କରି ମଣିଷ ଯେପରି ଉନ୍ନତି ମୁଖର ହୋଇ ଉଠେ ତାହିଁ କର ଏବଂ ମଣିଷକୁ ତଦନୁରୂପ ବ୍ୟବସ୍ଥା ଦିଅ ଯୋଉଥିରେ ପୁଣ୍ୟର ଅଧିକାରୀ ହବ। ଏମିତି ବ୍ୟବସ୍ଥା ମଣିଷକୁ ଦବା ଦରକାର ଯେମିତି ସେ ପୁଣ୍ୟର ଅଧିକାରୀ ହବ। ପୁଣ୍ୟର ଅଧିକାରୀ ହବା ପାଇଁ ସେଇ ବ୍ୟବସ୍ଥା କରିଦେବାକୁ ପଡିବ, ସେଇ ନିୟମ ପ୍ରଣୟନ କରିଦେବାକୁ ପଡିବ। କାରଣ ମଣିଷ ସମସ୍ତେ ପୁଣ୍ୟ ଚାହାନ୍ତି। କେହି ଗୋଟେ ମଣିଷ ନାହିଁ ଯିଏ ପୁଣ୍ୟ ନ ଚାହେଁ, କେହି ଗୋଟେ ମଣିଷ ନାହିଁ ଯିଏ ଭଲ ନ ଚାହେଁ। ସମସ୍ତେ ଭଲ ଚାହାନ୍ତି, ସମସ୍ତେ ପୁଣ୍ୟ ଫଳ ଚାହାନ୍ତି, ସମସ୍ତେ ଶୁଭ ଫଳ ଚାହାନ୍ତି। ପୁଣ୍ୟମିଚ୍ଛନ୍ତି ସର୍ବେ ନେଛନ୍ତି ପୁଣ୍ୟ ମାନବା, ନ ପାପ ଫଳ ମିଚ୍ଛନ୍ତି ପାପ କୁର୍ବନ୍ତି ଯତ୍ନତଃ। ସମସ୍ତେ ଏଇ ଭଲଟା ଚାହାନ୍ତି, ଏଇ ଭଲ କର୍ମର ଫଳ, ଭଲ କର୍ମର ଯାହା ସବୁ କିଛି ସେ ମଣିଷ, ପ୍ରତିଟି ମଣିଷର ଚାହିଦା। କିନ୍ତୁ ଏଇ ପୁଣ୍ୟ କର୍ମ କଣ ସେଇଟା ମଣିଷ କରେ ନା। ଏଇ ପୁଣ୍ୟ କର୍ମ କରିବା ଭିତରେ ଦେଇ ମଣିଷ ପୁଣ୍ୟ ଫଳ ଲାଭ କରେ। ତେଣୁ ଏଇ ଯାହା ସବୁ କିଛି ନୀତି ଅଛି ବା ନିୟମ ଅଛି, ସେ ନିୟମ ଗୁଡିକ ଯଦି ଆଦର୍ଶକୁ ପରିପୂରଣ ନ କଲା, ତା ବାସ୍ତବ ନିୟମ ନୁହେଁ। ନିୟମର ପ୍ରଥମ କଥା ହବା ଦରକାର ଆଦର୍ଶ ପରିପୂରଣୀ। ଦ୍ୱିତୀୟ କଥା ହଉଛି ସାର୍ବଜନୀନ ମଙ୍ଗଳ। ତୃତୀୟ କଥା ହଉଛି ତାହା କୌଣସି ବିରୋଧ ସୃଷ୍ଟି କରୁନଥିବ ଅବିରୁଦ୍ଧ ଭାବରେ। ଆଉ ଚତୁର୍ଥ କଥା ହଉଛି ତାହା ନିମ୍ନକୁ, ସମାଜର ଯୋଉ ତଳସ୍ତରର ମଣିଷ, ନିଷ୍ପେଷିତ ମଣିଷ, ଅବହେଳିତ ମଣିଷ, ସେ ଯେମିତି ଏଇ ନିୟମର ଯାହା ସବୁ ହେଇଛି ତାର ଶୁଭ ଫଳ ପାଏ, ଆଉ ସେ ଯେମିତି ବର୍ଦ୍ଧନରେ ଆଗେଇ ଚାଲେ, ପ୍ରାଣନ ବ୍ୟାପନ ବର୍ଦ୍ଧନା ଉଚ୍ଛଳ ହେଇପାରେ। ଏଇ ସବୁ ଦୃଷ୍ଟିକୁ ଦୃଷ୍ଟି ଦବାର ଗୁରୁତ୍ୱ ବହନ କରେ। ଦ୍ୱିତୀୟ ବାଣୀ, ନୀତି କାହାକୁ ବାଧ୍ୟ କରେ ନା, ସୁନୀତି ବା ସୁନିୟମ କାହାକୁ ବାଧ୍ୟ କରେ ନା। ଯିଏ ଭଲ କରିବ ସେ ଭଲ ଫଳ ପାଇବ, ଯିଏ ମନ୍ଦ କରିବ ସେ ମନ୍ଦ ଫଳ ପାଇବ। आप जैसे राम को वैसे आपको राम, डाइने चले तो डाइने, ବାଏଁ ଚଲେ ତ। ଆଜି ଦେଖାଯାଏ ମଣିଷ ମନ୍ଦ ପ୍ରତି ଆକର୍ଷଣ ମଣିଷର ବେଶୀ, ଭଲ ପ୍ରତି ଆକର୍ଷଣ ଆଜି ମଣିଷର କମି ଯାଇଛି। ଭଲ କଥା କହିବା ପ୍ରଚାର ପ୍ରସାର ହୁଏ, ମା କ୍ଷୀର ଅମୃତ ତୁଲ୍ୟ, ଏ କଥା ପାଇଁ ଭାରତ ସରକାର ରାଜ୍ୟ ସରକାରଙ୍କର ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୁଏ। କାନ୍ଥ ବାଡ଼ରେ ପୋଷ୍ଟର ମରାଯାଏ, ମା କ୍ଷୀର ଅମୃତ ତୁଲ୍ୟ। ଆଜି କିନ୍ତୁ ସମାଜରେ ମା କୁଣ୍ଠାବୋଧ କରୁଛି ତାର ମାତୃସ୍ଥାନ ସ୍ତନ୍ୟ, ତାର ଅମୃତର ଧାରା ତାର ସନ୍ତାନକୁ ଦବା ପାଇଁ। ସମାଜରେ କୋଉ ଅବସ୍ଥାରେ ଆଜି ମଣିଷ, କୋଉ ଅବସ୍ଥାରେ ଆଜି ମଣିଷ ପହଞ୍ଚିଛି। ଭଲ କଥା ପାଇଁ ପ୍ରଚାର କରାଯାଉଛି, ମା ତ ତାର ଛୁଆକୁ କ୍ଷୀର ଦବ, ଏଟା ତ ଗୋଟେ ସ୍ୱାଭାବିକ ପ୍ରାକୃତିକ ନିୟମ। କିନ୍ତୁ ଆଜି ମଧ୍ୟ ମା ତାକୁ କ୍ଷୀର ଦଉନାହିଁ, ଯୋଉଥିପାଇଁ ସରକାରଙ୍କର କାନ୍ଥ ବାଡ଼ରେ ପ୍ରଚାର ପ୍ରସାର କରିବା ପାଇଁ ଆଡଭର୍ଟାଇଜମେଣ୍ଟ ଆଜି ଦେଖିବେ ବିଭିନ୍ନ ପ୍ରକାର ଡାକ୍ତରଖାନା ମାନଙ୍କରେ, ବିଭିନ୍ନ ପ୍ରକାର ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ ଦେଖିବେ ମା କ୍ଷୀର ଅମୃତ ତୁଲ୍ୟ ଏସବୁ କଥା ଲେଖାଯାଉଛି। ଏ ଭଲ କଥା ଗୁଡାକ ପ୍ରତି ମଣିଷର ଆକର୍ଷଣ ହିଁ ସତ କମ ଥାଏ। ମନ୍ଦ ପ୍ରତି ମଣିଷର ଗୋଟେ ସହଜ ଆକର୍ଷଣ ଥାଏ ଖରାପ ହବା ପାଇଁ। କାହାକୁ କିଏ ଖରାପ ହବା ପାଇଁ ବେଶୀ ସମୟ ଲାଗେ ନା, ଯିଏ ଚାହିଁବ ତତ୍କ୍ଷଣାତ୍ ଖରାପ ହେଇଯିବ। ଭଲ ହବା ପାଇଁ ବହୁତ ସମୟ ଲାଗେ। ଗୋଟିଏ ଘର ତିଆରି କରିବାକୁ ହେଲେ କେତେ କଷ୍ଟ କରାଯାଏ, ତାର ଭିତ୍ତିଭୂମିକୁ ସୁଦୃଢ କରାଯାଏ, ତା ଉପରେ କେତେ କେତେ ପ୍ରଚେଷ୍ଟା କରାଯାଏ, କେତେ ଖର୍ଚ୍ଚ କରାଯାଏ, କେତେ ବ୍ୟୟ କରାଯାଏ, ସୁନ୍ଦର କରାଯାଏ, ଆସବାବପତ୍ର ଗୁଡାକ କେତେ ସୁନ୍ଦର କରି ସଜାଡ଼ିକି ରଖି ଦିଆଯାଏ, ଘରଟା ଯେମିତି ପୁରିଲା ଭଳି ଲାଗିବ, କେତେ କେତେ ବ୍ୟବସ୍ଥା କରାଯାଏ। କିନ୍ତୁ ଗୋଟିଏ ବୁଲଡୋଜର ମାଧ୍ୟମରେ ଘରଟାକୁ ନିମିଷକେ ଧ୍ୱଂସ କରାଯାଇପାରେ। ଭଲ ହବା ପାଇଁ ବହୁତ ସମୟ ଲାଗେ, ମନ୍ଦ ହବା ପାଇଁ ବହୁତ କମ ସମୟ ଲାଗେ। ଆମମାନେ ସମସ୍ତେ ଦେଖିଛନ୍ତି ଲୁଡୁ ଖେଳର ପଛପଟରେ ଯୋଉ ସାପର ଖେଳ, ସିଡିର ଅନେକ ଉଚ୍ଚକୁ ଚାଲି ଯାଇଥିଲେ ମଧ୍ୟ ସେଇ 97 98 ପାଖରେ ସେ ସାପଟା ଅନେଇକି ରହିଥାଏ, ଗୋଟିଏ ଦାନ ପଡିଗଲେ ଫେର ତଳକୁ ପଳେଇ ଆସେ। ସାଧନ ଜଗତ ମଧ୍ୟ ସେଇଭଳି କଥା। ଅନେକ ଆଗକୁ ଯାଇଥିବା ମଣିଷ ମଧ୍ୟ ସାମାନ୍ୟ ଟିକେ ସାମାନ୍ୟତମ ସ୍ଖଳନ, ସାମାନ୍ୟତମ ବିକୃତି, ମଣିଷକୁ ଫେର ତଳକୁ ନେଇ ଆସିବ। ତେଣୁ ନୀତି ନିୟମ କାହାକୁ ବାଧ୍ୟ କରେନା, ଯିଏ ତାକୁ ମାନି ଚାଲେ ସେ ତାର ଫଳ ଲାଭ କରେ। ତେଣୁ ସୁନୀତି ସୁନିୟମ ତାକୁ ମାନି ଚାଲିବା ଦରକାର। ତାର ମୂଳ କଥା ହେଲା, ଏଇ ସୁନୀତି ସୁନିୟମକୁ ମଣିଷ ମାନି ପାରିବ ନାହିଁ। ସୁନୀତି ସୁନିୟମ କୁ ମାନିବାର ଯୋଉ ଆବେଗ ଉତ୍କଣ୍ଠା ସେତିକି ବେଳେ ଜାଗ୍ରତ ହବ ଯେତେବେଳେ ମଣିଷ ଆଦର୍ଶ ପ୍ରାଣ। ଆମେ ଦେଶର କଥା ଭାବୁଛନ୍ତି, ପ୍ରଥମ ଆଦର୍ଶଙ୍କୁ ଭାବିବା କଥା। ଆଦର୍ଶର କଥା ଯଦି ଦେଶର ଭାବିବା ହୁଏ, ତାହେଲେ ଦେଶର ମଙ୍ଗଳ କରାଯାଇପାରେ। ଆଜିର ଜନନେତା ମାନେ, ରାଷ୍ଟ୍ରୀୟ ସ୍ତରର ଯୋଉମାନେ ନୀତି ନିୟମର ପ୍ରଣେତା, ସେମାନେ ଦେଶର କଥା ଚିନ୍ତା କରିକି ନୀତି ନିୟମ ସବୁ କଥା ଆଜି ସମ୍ବିଧାନ ଇତ୍ୟାଦି ଇତ୍ୟାଦି ପ୍ରଣୟନ ହଉଛି। କିନ୍ତୁ ଏଥିରେ ହିଁ ଜନମଙ୍ଗଳ ହୁଏ ନା, ଆଗ ଆଦର୍ଶର କଥା ଭାବିବାକୁ ପଡେ। ଏଇ ଆଇଡିଆଲ ଫାଷ୍ଟ, ଦେନ୍ ନେସନ। ଆଗ ଆଦର୍ଶ, ତାପରେ ଦେଶ, ତାପରେ ଜାତି, ସବୁ କିଛି। ଆଜି ଦେଖାଯାଏ ଆଦର୍ଶର ଅଭାବ। ମଣିଷ ପାଖରେ ଆଦର୍ଶ ନାହିଁ, ଆଦର୍ଶହୀନ ଜୀବନ। ତେଣୁ ଯେତେ ଯାହା ନୀତି ନିୟମ ପ୍ରଣିଧାନ ଯାହା କଲେ ମଧ୍ୟ ତାହା ସାମାଜିକ କ୍ଷେତ୍ରରେ ଆଜି ହଉନାହିଁ। କେତେ କଣ ବ୍ୟବସ୍ଥା ସରକାରୀ ସ୍ତରରେ ସବୁ କରାଯାଉଛି ମଣିଷକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ମଣିଷର ଖାଦ୍ୟ ଅଭାବ ଦୂର କରିବା ପାଇଁ କେତେ କେତେ ବ୍ୟବସ୍ଥା ଜନମଙ୍ଗଳକାରୀ ରାଷ୍ଟ୍ରମାନଙ୍କରେ କରାଯାଉଛି। 60 ଦଶକର ଖାଦ୍ୟ ସମସ୍ୟା ଆଜି ଭାରତ ବର୍ଷରେ ନାହିଁ। ଗ୍ରୀନ ରିଭଲ୍ୟୁସନ ଆଜି ଗୋଟେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତି କରିଦେଇଛି। ଆଜି ସମସ୍ୟା ଖାଦ୍ୟ ବୋଲି ଗୋଟେ କିଛି ସମସ୍ୟା ଆଜି ନାହିଁ। ସରକାରୀ ସ୍ତରରେ ବିଭିନ୍ନ ବିଧି ବ୍ୟବସ୍ଥା ମାଧ୍ୟମରେ, ଖାଦ୍ୟ ସୁରକ୍ଷା ଆଇନ ଯୋଜନା ମାଧ୍ୟମରେ ପ୍ରତ୍ୟେକଙ୍କ ପାଖରେ ଖାଦ୍ୟ ଆଜି ଉପଲବ୍ଧ ହେଇଛି। ଏ ସବୁ ହେଇଛି ସତ, ଏ ସବୁ ହେଇଛି ସତ, କିନ୍ତୁ ମଣିଷର ମନୁଷ୍ୟତ୍ୱର, ମାନବିକତ୍ୱର ବିବର୍ଦ୍ଧନ ହେଇନାହିଁ। ମଣିଷର ଚରିତ୍ରର ପରିବର୍ତ୍ତନ ହେଇନାହିଁ। ମଣିଷ ଚରିତ୍ରର ପରିବର୍ତ୍ତନ ଦରକାର, ମଣିଷର ମାନସିକତାର ପରିବର୍ତ୍ତନ ଦରକାର, ମଣିଷର ଚିନ୍ତାଧାରାର ପରିବର୍ତ୍ତନ ଦରକାର। ମଣିଷର ଚିନ୍ତାଧାରା ଆଜି ଠିକ ନାହିଁ। ଯଦି ମୁଁ ଯାଉଛି ବାଟରେ, ଆମର ଧାନ କିଆରି, ଆମ ଧାନ କିଆରି ପାଖରେ ଆଉ ଜଣଙ୍କର ମନେ କରାଯାଉ ଭାଇଙ୍କର ଧାନ କିଆରି, ସେତେବେଳେ ମୁଁ ଯେତେବେଳେ ଦେଖୁଛି ସେଇ ଭାଇଙ୍କର ଧାନ କିଆରିରେ ଗୋଟେ ଗାଈ କିମ୍ବା ଷଣ୍ଢ ଧାନ ଖାଉଛି, ସେତେବେଳେ ମୁଁ ମନେ ମନେ ମୋର ଗାଡି ଚଲେଇକି ଯାଉଛି, ନାଇଁ ନାଇଁ, ସେ ତ ତାଙ୍କ ଧାନ କିଆରିରେ ଖାଉଛି, ମୋର ଗୋଡେଇବାରେ କଣ ବା ଆବଶ୍ୟକତା ଅଛି? ମୁଁ ନିଜ କଥା ଚିନ୍ତା କରୁଛି, ଏ ତ ମୋ କିଆରି ନୁହେଁ, ଏ ତ ମୋ କ୍ଷେତ ନୁହେଁ, ମୁଁ ଗୋଡେଇବି ବା କାହିଁକି? ଚିନ୍ତାଧାରାଟା କେତେ ନିମ୍ନମୁଖୀ ହଉଛି, ସେଇ କଥାଟା କହିବା ପାଇଁ ମୁଁ ଏଇ ଉଦାହରଣଟା ଦଉଥିଲି। ମୁଁ ଯଦି ଭାବିଥାନ୍ତି ଏଇ ଯୋଉ ଧାନ କିଆରିରେ ଧାନ ହବ, ସେ ରାମ ଭାଇଙ୍କର ହଉ ବା ଶ୍ୟାମ ଭାଇଙ୍କର ହଉ, ତାଙ୍କ ଧାନଟା ତାଙ୍କର କେବଳ ସମ୍ବଳ ହେଇକି ରହିବ ନାହିଁ, ଏହା ରାଷ୍ଟ୍ରୀୟ ସମ୍ବଳ, ଇଏ ଭାରତ ବର୍ଷର ଜିଡିପି କି ବଢେଇବ ଏବଂ ଏଇଟା ଖାଦ୍ୟ ସମସ୍ୟାକୁ ଦୂର କରିବ, ଇଏ ରାଷ୍ଟ୍ରୀୟ ସମ୍ପତ୍ତି, ଏଇ କଥା ମୁଁ ବୁଝିପାରୁନି। ତେଣୁ ଚିନ୍ତାଧାରାଟା ମୋର କେତେ ନିମ୍ନମୁଖୀ ହେଇଛି। ଆଜି ମଣିଷର ମାନସିକତା, ମଣିଷର ଚିନ୍ତାଧାରାର ପରିବର୍ତ୍ତନ ହବା ଦରକାର। ଏଇ ଚିନ୍ତାଧାରାର ପରିବର୍ତ୍ତନ ନୀତି ନିୟମ ଆଇନ କାନୁନ କରିପାରିବ ନାହିଁ। ଏଇ ଚିନ୍ତାଧାରାର ପରିବର୍ତ୍ତନ, ଏଇ ମାନସିକତାର ପରିବର୍ତ୍ତନ କେବଳ ଆଦର୍ଶ ହିଁ କରିପାରିବ, ସେଇ ଲିଭିଂ ଆଇଡିଆଲ ହିଁ କରିପାରିବ। ଲିଭିଂ ଆଇଡିଆଲ ଜୀବନର ଏକାନ୍ତ ଅପରିହାର୍ଯ୍ୟ। ତାଙ୍କୁ ନେଇକି ଯାହା ସବୁ କିଛି ନୀତି ସୁନୀତି ସୁନିୟମ ସବୁ କିଛି ତାଙ୍କୁ ନେଇକି ଚାଲିବ, ତାଙ୍କୁ ପରିପୂରଣ କରିକି ଚାଲିବ। ତାଙ୍କୁ ପ୍ରତିଷ୍ଠା କରିବାର, ତାଙ୍କୁ ଭଲ ପାଇବାର ଆବେଗ ଉତ୍କଣ୍ଠା ଯଦି ଜୀବନର ଏକମାତ୍ର ବ୍ରତ ହେଇକି ରହେ, ତାହେଲେ ସବୁ କିଛି ହବ। ନଚେତ ଯେତେ ପ୍ରକାର ସୁନୀତି, ସେ ଯେତେ ପ୍ରକାର ସୁନିୟମ ଆସୁ ନା କାହିଁକି, ସବୁ କିଛି ବ୍ୟର୍ଥ ହେଇଯିବ। ରାଜ୍ୟ କେନ୍ଦ୍ର ସରକାର କେତେ ଜନମଙ୍ଗଳକାରୀ ଯୋଜନା କରୁଛନ୍ତି, ସେ ଯୋଜନା ମଣିଷ ପାଖରେ ପହଞ୍ଚି ପାରୁନାହିଁ, ବାଟ ମାରଣା ହେଇଯାଉଛି ଅର୍ଥ। କେତେ ପ୍ରକାର କେତେ ପ୍ରକାର ଆଜି ମାନେ ଦୁର୍ନୀତି ହଉଛି, ତାର କାରଣ କଣ? ଏ ନୀତି ନିୟମ କଣ ଶୃଙ୍ଖଳା ତିଆରି କରିଦେଇପାରେ? ନୀତି ନିୟମ କରିପାରେନି। ନୀତି ନିୟମ ନଥାଏ, ଆଦର୍ଶଙ୍କ ଭିତରେ ଦେଇକି ଆସେ ନୈତିକତା। ଏ ନୈତିକତା ଆସିବ ଆଦର୍ଶଙ୍କୁ ନେଇକି। ମଣିଷ ଭିତରେ ଯେତେବେଳେ ନୈତିକତା ନାହିଁ, ତାହେଲେ ହବ କେମିତି? ତେଣୁ ତଥାକଥିତ ନୀତି ମଣିଷର ପରିବର୍ତ୍ତନ କରିଦିଏ ପାରେ ନା। ଆଦର୍ଶଙ୍କୁ ଭଲ ପାଇକି ନିୟମକୁ ମାନିବାର ଯୋଉ ପ୍ରବଣତା, ସେଇଟା ଜୀବନର ପରିବର୍ତ୍ତନ କରେ। ପିତାମହ ଭୀଷ୍ମଙ୍କ ଜୀବନର ଗୋଟେ ଘଟଣା, ଗୋଟେ ସୁନ୍ଦର ନୀତି କି ସେ ଆପଣେଇ ନେଇଥିଲେ, ଗୋଟେ ସୁନ୍ଦର ସିଦ୍ଧାନ୍ତକୁ ସେ ଜୀବନର ଚରମ ପରମ ଭାବି ନେଇଥିଲେ। ମୁଁ ଯାହାର ଅନ୍ନ ଖାଉଛି ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବି। ମତେ ଏଇଟା ଶୁଣିବାକୁ ଭଲ ଲାଗୁଛି। ଆପଣମାନେ ଯୋଉମାନେ ଏଇ ଅନଲାଇନ ସତ୍ସଙ୍ଗରେ ଅଛନ୍ତି, ସମସ୍ତେ ଶୁଣିକି କହିବେ ଏ କଥାଟା ଠିକ କଥା। ଯାହାର ଅନ୍ନ ଖାଉଛି ତା ପାଖରେ ରହିବି, ଜୀବନରେ ଅକୃତଜ୍ଞ ହେବିନି, ଯାହାର ଖାଇଛି ତାର ଧାରୁଆ ହେବି ନାହିଁ କେବେ। ଏଟା ଠିକ କଥା ଶୁଭୁଛି, ଖୁବ ଭଲ। ଏବଂ ସାର୍ବଜନୀନ ଭାବରେ ମଧ୍ୟ ଏକ ସ୍ୱୀକୃତି ବହୁତ ଲୋକ ଦେବେ ଯେ ଯାହାର ଅନ୍ନ ଖାଉଛି ତାର। କିନ୍ତୁ ଏ ସିଦ୍ଧାନ୍ତଟା ଚରମ ପରମ ସିଦ୍ଧାନ୍ତ ନୁହେଁ। ପୁରୁଷୋତ୍ତମଙ୍କର ସିଦ୍ଧାନ୍ତ ହଉଛି ଚରମ ପରମ ସିଦ୍ଧାନ୍ତ। ତେଣୁ ବିରାଟ ବିପର୍ଯ୍ୟୟ ଏଇ ଗୋଟିଏ ନୀତିକି ମାନି ନେଇକି ହେଇଥିଲା, ଗୋଟେ ସିଦ୍ଧାନ୍ତକୁ ମାନି ନେଇକି ମହାଭାରତର ଗୋଟେ ବିରାଟ ବିପର୍ଯ୍ୟୟ ସୃଷ୍ଟି ହେଇଥିଲା। କାରଣ ସେଠି ନୀତିକି ସିଦ୍ଧାନ୍ତକୁ ନେଇକି ସେ ଅନ୍ଧ ହେଇଯାଇଥିଲେ। ନୀତିର ଯିଏ ପ୍ରାଣ ପୁରୁଷ, ସିଦ୍ଧାନ୍ତର ଯିଏ ପ୍ରାଣ ପୁରୁଷ, ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅବଜ୍ଞା କରି, ତାଙ୍କର ଆଦର୍ଶ ଅନୁଶାସନକୁ ଅବଜ୍ଞା କରି କେବଳ ସୋ କଲ୍ଡ ଆଇଡିଆକୁ ମାନି ମାନି ନିର୍ବୋଧ ହେଇଯାଇଥିଲେ। ଯୋଉ କଥା ଶ୍ରୀ ଶ୍ରୀ ଠାକୁର କହୁଥିଲେ ଜନାର୍ଦ୍ଦନ ଦାଙ୍କୁ, ସୋ କଲ୍ଡ ଆଇଡିଆକୁ ମାନତେ ମାନତେ ମାନସ ଇଡିୟଟ হতে ପାରେ, ନିର୍ବୋଧ ହେଇଯାଇପାରେ। ତଥାକଥିତ ଆଇଡିଆକୁ ମାନି ମାନି ମଣିଷ ନିର୍ବୋଧ ହେଇଯାଇପାରେ। ଏଇ ନୀତିକୁ ନେଇକି ମଧ୍ୟ ଅନେକ ନିର୍ବୋଧତା ଆସିଯାଇପାରେ। ତେଣୁ ସବୁ କିଛି ଭିତରେ ଆଦର୍ଶ ପ୍ରତିଷ୍ଠାର ଉଦ୍ବେଗ, ଆଦର୍ଶଙ୍କୁ ଫୁଲଫିଲିଂ କରିବାର ଯୋଉ ଆବେଗ, ସେଇଟା ଯଦି ନଥାଏ, ସେ ନୀତି ନିୟମ ମଣିଷ ଭିତରେ ଗୋଟେ ନିର୍ବୋଧତା, ଗୋଟେ ଗୁଣ୍ଡାମି ମଣିଷ ଭିତରେ ମଧ୍ୟ ସୃଷ୍ଟି କରିଦେଇପାରେ, ନୀତିରେ ଅନ୍ଧ ହେଇଯାଏ। ଦ୍ୱିତୀୟ ବାଣୀରେ ଯେ ଠାକୁର କହୁଛନ୍ତି, ନୀତି କାହାକୁ ମଧ୍ୟ ବାଧ୍ୟ କରେ ନା, ସୁନୀତି ବା ସୁନିୟମ କାହାକୁ ମଧ୍ୟ ଜବରଦସ୍ତି କରେ ନା, ନିଜର ଅନୁସରଣ କରାଇବାକୁ ଚାହେଁ ନା। ଯିଏ ମଙ୍ଗଳ ଚାହେଁ, ସେ ଯଦି ଅନୁସରଣ କରେ, ମଙ୍ଗଳ ତାହାକୁ ହିଁ ନନ୍ଦିତ କରିବ ହିଁ ସନ୍ଦେହ ନାହିଁ। କେବେ ନୀତି କାହାକୁ ବାଧ୍ୟ କରେ ନା। ତୁମେ ମତେ ଅନୁସରଣ କର, ମୋର କଥାକୁ ମାନି ଚାଲ, ମୋ ନୀତିରେ ଚାଲ, ସେ କହେ ନା। ମୁଁ ଯେମିତି ଚାହିଁବାକୁ ଇଚ୍ଛା କରିବି ସେମିତି ଚାହିଁବି। ମୋ ଜୀବନରେ ଭଲ ହେବାକୁ ଇଚ୍ଛା କଲେ ମୁଁ ଭଲ ହେବି, ମନ୍ଦ ହେବାକୁ ଇଚ୍ଛା କଲେ ମନ୍ଦ ହେବି। ତେଣୁ ମତେ ଭଲ ହେବାକୁ ହେଲେ ମତେ ଯାହା କରଣୀୟ ତାହା କରିବାକୁ ପଡିବ। ମଣିଷର ପ୍ରବଣତା ଏମିତି, ମଣିଷ ମନ୍ଦ ହେବାକୁ ଚାହେଁ। ଭଲ କଥାର ପ୍ରଚାର ପ୍ରସାର ବହୁତ କମ ହୁଏ, ମନ୍ଦ କଥାଟାକୁ ବହୁତ ପ୍ରଚାର ପ୍ରସାର ଭଲ କଥାର ହୁଏ, ମନ୍ଦ କଥାର କିଛି ପ୍ରଚାର ପ୍ରସାର ହୁଏ ନା, ମନ୍ଦ ପ୍ରତି ଆକୃଷ୍ଟ ହେଇଯାଏ ମଣିଷ। ସଚ କହ ତ ମାରେ ଲାଠି, ଝୁଟେ ଜଗତ ଭୁଲାଏ, ଗୋରସ ଗଲି ଗଲି ଫିରେ ସୁରା ବୈଠଲେ ବିକାଏ। ସାଧୁ को बंदे चोर को छोड़े, पथिक के लगाए फांसी, अजब कलिका देख तमाशा, डर लगे हर। बाप हुआ है गुलाम बराबर, माँ हुआ है दासी, गुरु का आज्ञा जो झूठ हुआ है, गुरु का आज्ञा जारी। ଗୋରସ ଗଲି ଗଲି ଫିରେ ସୁରା ବୈଠଲେ ବିକାଏ। ଗାଈ କ୍ଷୀର ଅମୃତ ତୁଲ୍ୟ, କେତେ ପୁଷ୍ଟିକର, ସବୁ କିଛି ଅଛି, ସବୁ କିଛି ରହିଯାଇଛି କ୍ଷୀର ଭିତରେ, ଏ କଥା ସମସ୍ତେ ଜାଣିଛନ୍ତି। ଏ ସବୁ କଥା ଜାଣିଲେ ମଧ୍ୟ ଏଇ କ୍ଷୀର ବାଲାଟା କ୍ଷୀର ନେଇକି ଯାଏ, ତାର ସବୁତକ କ୍ଷୀର ବିକ୍ରି ହୁଏ ନା, ଫେରି ଆସେ। କିନ୍ତୁ ମଦ ବାଲାଟା କୋଉ ଗଳିରେ ଥାଏ, ତା ପାଖକୁ ଲୋକ ସୁଅ ଛୁଟନ୍ତି, ସେମାନଙ୍କ ତା ପାଖକୁ ଯାଆନ୍ତି। କାରଣ ମଦର ପ୍ରଚାର ପ୍ରସାର ନଥିଲା, କିନ୍ତୁ ଲୋକ ସହଜେ ମନ୍ଦ ପ୍ରତି ଗୋଟେ ଆକୁତି ଅଛି। ଏଇ ମନ୍ଦ ପ୍ରତି ଆକୁତି ମଣିଷକୁ ମନ୍ଦ ଦିଗକୁ ନିଏ, ଆଉ ଭଲ ପ୍ରତି ପ୍ରବଣତା ମଣିଷକୁ ଭଲ ହିଁ କରିଦିଏ। ଏଇ ଭଲ ହବାର ପ୍ରବଣତା ଦରକାର। ମଣିଷ ନିଜେ ଇଚ୍ଛା କରି ଭଲ ହବ ହେଇପାରିବନି, ନିଜେ ଇଚ୍ଛା କରି ଭଲ ବାଟକୁ ଯାଇପାରିବନି। ତାର ପଛରେ କେଇ ଜଣ ମଣିଷ ଦରକାର ଯାହାକୁ ଭଲ ପାଇକି ଜୀବନର ପରିବର୍ତ୍ତନ। ମଣିଷ ଯଦି ତାର ଲଭ ସେଣ୍ଟର ନଥାଏ, ସେ କୌଣସି ଭାବରେ ନୀତି ନିୟମ ତାକୁ ପରିବର୍ତ୍ତନ କରିଦେଇ ପାରିବନି। କୌଣସି ନୀତି ନିୟମ ତାର ଲଭ ସେଣ୍ଟର ଦରକାର। ତାଙ୍କୁ ଭଲ ପାଇ ତତ୍କର୍ମରେ ନିଜକୁ ଯୁକ୍ତ କରି ସେ ଭଲ ପାଇକି ପରିବର୍ତ୍ତନ। କୋଟି କୋଟି ମଣିଷର ଆଜି ପରିବର୍ତ୍ତନ ହେଇଛି ଠାକୁରଙ୍କୁ ଭଲ ପାଇ ତାଙ୍କର କର୍ମ କରି। କେବଳ ମାତ୍ର ବହି ପାଠ କରିକି, କେବଳ ମାତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରି, ଠାକୁରଙ୍କର ଅମୂଲ୍ୟ ନିଃସନ୍ଧି ଗ୍ରନ୍ଥକୁ ପଠନ କରିକି ମଣିଷର ପରିବର୍ତ୍ତନ ହେଇପାରିବନି, ତାକୁ ମାନି ପାରିବନି। ଯିଏ ଜୀବନ୍ତ ସତ୍ୟାନୁସରଣ, ଯାହାଙ୍କର ଚରିତ୍ର ଚଳନୀ ଆଚାର ବ୍ୟବହାର ସବୁ କିଛି ପ୍ରସ୍ଫୁଟିତ ହେଇଛି, ସେଇଭଳି ବ୍ୟକ୍ତିତ୍ୱଙ୍କୁ ମାନି ନେଇକି ଚାଲିବା ଭିତରେ ଦେଇ ଅନେକ ପରିବର୍ତ୍ତନ ହେଇଯାଇପାରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ, ତାଙ୍କର ଯାହା ସବୁ କିଛି ଅଛି ତାକୁ ମାନି ନେଇକି ମଣିଷର କିଛି ହବ ତା ମୁଁ ବୁଝିପାରେ ନା, ଯଦି ତାର ଯେ ପ୍ରାଣ ପୁରୁଷ ତାଙ୍କୁ ନ ମାନିଲେ। ଆଜି ଯୋଉ ଭାରତର ଅବନତି ହେଇଛି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତ ମୁକ୍ତ କଣ୍ଠରେ କହିଦେଇ ଗଲେ, ଋଷିଙ୍କୁ ବାଦ ଦେଇ ଯୋଉ ଠାରୁ ଋଷିବାଦର ଉପାସନା ଆରମ୍ଭ ହେଇଛି, ପ୍ରକୃତରେ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହେଇଛି। ଏଇଟା ହିଁ ଆମର ଭାରତ ବର୍ଷର ଡିଜେନେରେସନର କାରଣ, ଏଇଟା ହିଁ ଭାରତର ଅବନତିର କାରଣ ହେଇଛି। ତେଣୁ ଶ୍ରୀକୃଷ୍ଣକୁ ବାଦ ଦେଇ ଭଗବତ ଗୀତାର ଚର୍ଚ୍ଚା କିଛି ମୂଲ୍ୟ ବହନ କରେ ନା। ଶ୍ରୀ ଶ୍ରୀ ଠାକୁରଙ୍କୁ ବାଦ ଦେଇ ସତ୍ୟାନୁସରଣ ଗ୍ରନ୍ଥ, ବିଭିନ୍ନ ଗ୍ରନ୍ଥର ଆଲୋଚନା ପର୍ଯ୍ୟାଲୋଚନା କିଛି ମୂଲ୍ୟ ବହନ କରେ। ସବୁ କିଛି ଭିତରେ ତାର ପ୍ରାଣ ପୁରୁଷ ପ୍ରିୟ ପରମ ଭାବରେ ତାଙ୍କୁ ମାନି ନେବାକୁ। ତେଣୁ ନୀତି ନିୟମକୁ ମାନି ନେଇକି ଚାଲିବା ପୂର୍ବରୁ ଏଇ ନୀତି ନିୟମ ଯାହାଙ୍କ ଭାବରେ ଯାହାଙ୍କ ଭିତରେ ଜୀବନ୍ତ, ସେଇଭଳି ବ୍ୟକ୍ତିତ୍ୱକୁ ମାନି ନେବାକୁ। ଦୟାର ଅନେକ ଉଦାହରଣ ଦେଇ ପାରନ୍ତି। ଦୟାର କଥା ଯଦି ପଡିଲା, ତୁମେ ଦୟାଳୁ ହୁଅ। ମୁଁ ଯଦି କାହାକୁ ଗୋଟେ ଉପଦେଶ ଦେଲି ବା ଗୋଟେ ନୀତି ଭାବରେ ଗ୍ରହଣ କରିବାକୁ କହିଲି, ମୁଁ କେତେ କଥା ବୁଝେଇଦେବି। ତୁମେ ଦୟାଳୁ ହୁଅ, ଦୟାଳୁ ହେଲେ ଜୀବନରେ କେତେ କଣ ହବ। ଦୟାଳୁ ହବାର ବିଭିନ୍ନ ପ୍ରକାର ଉଦାହରଣ ଦେଇପାରେ। କିନ୍ତୁ ଯଦି ଜଣେ ଦୟାଳୁ ମଣିଷ ସଂସ୍ପର୍ଶରେ ଆସେ, ତାହେଲେ ପ୍ରକୃତ ଦୟାଟା କଣ ମଣିଷ ବୁଝିପାରେ? ରସଗୋଲାର ଯେତେ କଥା କୁହନ୍ତୁ ନା କାହିଁକି, ଯେତେ ତାକୁ ଏକ୍ସପ୍ଲେନ କରିଦିଆଯାଇ ପାରୁନା କାହିଁକି, ତାର ଗଠନଠୁ ଆରମ୍ଭ କରି ତାର ଭୌତିକ ରାସାୟନିକ ପରିବର୍ତ୍ତନର କଥା ଯେତେ କଥା କୁହାଯାଉନା କାହିଁକି, ସେ କେମିତି କଣ ତାର ପ୍ରସ୍ତୁତିକରଣ, ଛେନା କେମିତି ହେଲା, ଗାଈ କ୍ଷୀରରୁ କେମିତି ଛେନା ପ୍ରସ୍ତୁତ ହେଲା, କେମିତି ତା ଦେହରେ ଚିନି ମିଶାଗଲା, ମିଠା ହେଲା, ଇତ୍ୟାଦି ଇତ୍ୟାଦି କଥା ଯେତେ ବର୍ଣ୍ଣନା କରାଯାଉ ନା କାହିଁକି, ସାଧାରଣ ମଣିଷଟି କିଛି ବୁଝିପାରିବ ନାହିଁ ଯେ ରସଗୋଲା ଖାଇ। ତାକୁ ଯଦି ଖୁଆଇ ଦିଆଯାଏ ସେ ତାହେଲେ ବୁଝିବ। ଏଇ ନୀତି ନିୟମ ଯାହା ସବୁ କିଛି ଅଛି ତାକୁ ମଣିଷ ତା ବୋଧର ବାହାରେ। ଯେମିତି ମୁଁ କହୁଥିଲି, ମଣିଷ ଆଜି କେତେ ଅଜ୍ଞ ହେଇଯାଇଛି, ମଣିଷର ମାନସିକତା କେତେ। ତାଙ୍କ କିଆରୀରେ ଯଦି ଗାଈ ଖାଉଛି, ମୁଁ ତାହେଲେ ବୁଝିପାରୁନି ଇଏ ଯେ ମୋର କ୍ଷତି ହଉଛି, ଏ କଥା ମୁଁ ବୁଝିପାରୁନି। କାରଣ ମୋ ଭିତରେ ଗୋଟେ ଅଜ୍ଞତା, ମୋ ଭିତରେ ଗୋଟେ ମାନସିକତା, ମୋର ଚିନ୍ତନ ଶୈଳୀ ଆଜି ଗୋଟେ ଭିନ୍ନ ରକମର ହେଇଯାଇଛି। ଆତ୍ମକେନ୍ଦ୍ରିକ ଚିନ୍ତନ, ସେ ମହାଭାବ ମୋ ଭିତରେ ନାହିଁ, ସେ ବିସ୍ତାରିତ ଭାବ ଭିତରେ ମୋ ଭିତରେ ନାହିଁ, ବସୁଧୈବ କୁଟୁମ୍ବକମର ଯୋଉ ଭାବଧାରା ମୋ ଭିତରେ ନାହିଁ। ମୁଁ ନିଜେ ସେଲଫିସ୍ ହେଇଯାଇଛି, ସେଲ୍ଫ ସେଣ୍ଟର୍ଡ ହେଇଯାଇଛି, ନିଜକୁ ନେଇକି ଚିନ୍ତା କରୁଛି। ମଣିଷ ଯେତେବେଳେ ସେଲ୍ଫ ସେଣ୍ଟ୍ରିକ ହୁଏ, ସେତେବେଳେ ତାର ବିପର୍ଯ୍ୟୟ ଆସେ। ଆଇଡିଆଲ ସେଣ୍ଟ୍ରିକ ହେଲେ ତାର ଜୀବନ ତାର ପ୍ରାଣ ପ୍ରାଚୁର୍ଯ୍ୟରେ ଭରି ଉଠେ, ଜୀବନକୁ ସେ ବାସ୍ତବ ଉପଭୋଗ କରେ। ତେଣୁ ଆଇଡିଆଲ ସେଣ୍ଟ୍ରିକ ହବା ମଣିଷ ଜୀବନର ଲକ୍ଷ୍ୟ। ଆଇଡିଆଲ ସେଣ୍ଟ୍ରିକ ଯଦି ହବ, ତାହେଲେ ପରିବେଶର କଥା ଭାବିବ, ପରିସ୍ଥିତିର କଥା ଭାବିବ, ସବୁ କିଛିର ଉନ୍ନୟନର କଥା ଭାବିବ। ସେଲ୍ଫ ସେଣ୍ଟ୍ରିକ ହେଲେ ନିଜର କଥା ଭାବିବ। ଏଇ ନିଜର କଥା ଭାବିକି ଆଜି ମଣିଷ ଆଜି ସଂକୁଚିତ ହେଇଯାଇଛି। ତା ଭିତରେ ମହାଭାବ ସୃଷ୍ଟି ହବା ଦରକାର। ସେ ମହାଭାରତୀୟ ଭାବ, ମହାଭାବ ସୃଷ୍ଟି ହେଲେ ତା ଭିତରେ ଯାଇ ପରିବର୍ତ୍ତନ ହବ। ଅୟଂ ନିଜ ପରବର୍ତ୍ତୀ ଗଣାନାଂ ଲଘୁଚେତସଂ ଉଦାର ଚରିତାନାଂସ୍ତୁ ବସୁଧୈବ କୁଟୁମ୍ବକମ। ଏଇ ବସୁଧୈବ କୁଟୁମ୍ବକମ ମହାଭାବ ତା ଭିତରେ ସୃଷ୍ଟି ହବ। ଏଇ ମହାଭାବଟା ସେମିତି ଆସେ ନା। ଏଇ ମହାଭାବଟା ସୃଷ୍ଟି ହବାକୁ ହେଲେ ତାର ଲଭ ସେଣ୍ଟର କେହି ଜଣେ ଦରକାର। ମାତା ମେ ପାର୍ବତୀ ଦେବୀ, ପିତା ଶିବ ମହେଶ୍ୱର, ନହେଲେ ଭ୍ରାତୃତ୍ୱ ଭାବ ଆସିବ ନାହିଁ। ମୁଁ ସମସ୍ତଙ୍କୁ ଭାଇ ଭାଇ ଡାକି ପାରିବିନି, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ବୋଧ ମୋ ଭିତରେ ଜାଗ୍ରତ ହବ ନାହିଁ। ଯଦି କମନ ଫାଦରହୁଡ ନଥାଏ, କମନ ମଦରହୁଡ ନଥାଏ, ଭ୍ରାତୃତ୍ୱ ଭାବ ଆସିବ କେମିତି? ମାତା ମେ ପାର୍ବତୀ ଦେବୀ, ପିତା ଶିବ ମହେଶ୍ୱର, ଭ୍ରାତର ମନୋଜା ସର୍ବେ ସ୍ୱଦେଶ ଭୁବନତ୍ରୟ। ସହଜରେ ଆମେ କହିଦିଅନ୍ତି ସେଇ ବସୁଧୈବ କୁଟୁମ୍ବକମ। ଏ ବସୁଧୈବ କୁଟୁମ୍ବକମ କେତେବେଳେ ହବ? ଯଦି କମନ ଫାଦରହୁଡ, କମନ ମଦରହୁଡ ମୋ ଭିତରେ ନ ରହିଲା, ଆସିବ କେମିତି? ତେଣୁ ମୋର କହିବାର ଯେ ଆଜି ପ୍ରସଙ୍ଗ, ଏଇ ନୀତି ନିୟମ ଯାହା କିଛି ଥାଉ ନା କାହିଁକି, ସବୁ କିଛିର ମୂଳରେ ହଉଛି ଆଦର୍ଶ, ସବୁ କିଛିର ମୂଳରେ ହଉଛି ଲିଭିଂ ଆଇଡିଆ। ଏ ଲିଭିଂ ଆଇଡିଆଲ ଯଦି ମଣିଷ ଭିତରେ ନଥାଏ, ତାହେଲେ ନୀତି ନିୟମ କିଛି କରିପାରିବ ନାହିଁ। ଏଇ ଆଦର୍ଶକୁ ପରିପୂରଣ କରିବାର ଆବେଗ, ଉତ୍କଣ୍ଠା ଜୀବନର ପରିବର୍ତ୍ତନ କରିଦେଇପାରେ। ତେଣୁ ଏଇ ଯୋଉ ସୁନୀତି, ଏଇ ସୁନିୟମ, ମଣିଷ ଯଦି ତାକୁ ପରିପାଳନ କରେ ନିଜ ଜୀବନରେ, ତାହେଲେ ସୁଫଳ ଲାଭ କରିବ। ଯଦି ତାକୁ ପରିପାଳନ ନ କରେ, ତାହେଲେ ଆସିବ ନାହିଁ। ଏଇ ପରିପାଳନ କରିବାର ଆବେଗ ସେତିକିବେଳେ ଆସିବ ଯେତେବେଳେ ତାର ପଛରେ କାହାକୁ ଭଲ ପାଇବା ଥିବ, ଲଭ ସେଣ୍ଟରକୁ ଖୁସି କରିବାକୁ ଥିବ। ভালোবাসার টান কর্মে আনে সবলতা, জীবনের ଉତ୍ଥାନ। ଏ ଭଲ ପାଇବାର ଟାଣଟା ରହିବା ଦରକାର। ତେଣୁ ଠାକୁରଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି, ଆଦର୍ଶଙ୍କ ପ୍ରତି ଏଇ ଭଲ ପାଇବାର ଟାଣଟାକୁ ବଢେଇ ଦେବାକୁ ପଡିବ। ପ୍ରତିନିୟତ ଏଇ ଟାଣଟାକୁ ବଢେଇବା ପାଇଁ ଆମେ ଯତ୍ନ କରୁଛୁ। ଏଇ ଟାଣଟାକୁ ବଢେଇବା ପାଇଁ ଆମେ ନୀତି ପ୍ରତିଦିନ ଇଷ୍ଟ କର୍ମ କିଛି କରୁଛେ, କେନ୍ଦ୍ର ମନ୍ଦିର ବିହାର ଇତ୍ୟାଦିରେ ଯୋଗାଣ ଦଉଛେ ଠାକୁରଙ୍କ ପ୍ରତି ଭଲ ପାଇବାଟାକୁ ବଢେଇ ଦେବା ପାଇଁ। ଆହୁରି ମଧ୍ୟ ଆମମାନଙ୍କୁ ଆହୁରି ଏ ଭଲ ପାଇବାଟାକୁ ବଢେଇ ଦେବା ପାଇଁ ଆଚାର୍ଯ୍ୟ ଦେବଙ୍କର ବିଶେଷ ଇଚ୍ଛାରେ ଡିପି ୱାର୍କର ଆହ୍ୱାନ ଆସିଛି। ପ୍ରତିଟି ପରିବାରକୁ ଯିବି, ଠାକୁରଙ୍କର କଥା କହିବି, ସେମାନଙ୍କୁ ଇଷ୍ଟ ପଥରେ ଆଗେଇ ନବାର ପ୍ରୟାସୀ ହେବି। ତା ମୂଳରେ ରହୁଛି ମୁଁ ଆଗ ଇଷ୍ଟ ପଥରେ ଚାଲିବି। ଠାକୁର କହିଲେ, তুই যদি তোর ইষ্ট পথে চলতে নারিস পাকা, তোর ধরে চলবে যারা তারাও চলবে ফাঙ্কা। ମତେ ମୋର ଇଷ୍ଟ ପଥରେ ସେଇଭଳି ଚାଲିବାକୁ ପଡିବ। ମୁଁ ଯଦି ସେଇଭଳି ଚାଲେ, ମୋର ସାଙ୍ଗରେ ଯୋଉମାନେ ଯିବେ ସେମାନେ ମଧ୍ୟ ସେଇଭଳି ଚାଲିବେ। ତେଣୁ ବିଶେଷ ଆହ୍ୱାନ ଆଜି ଆସିଛି, ବିଶେଷ କଥା ଆଜି ଆସିଛି। ଯେତେ ଯାହା ସବୁ କିଛି ହଉନା କାହିଁ, ସବୁ କିଛି ଭିତରେ ତାଙ୍କୁ ନେଇକି ଚାଲିବା, ତାଙ୍କ ମୟ ହବା, ତାହେଲେ ମଣିଷର ନୀତି ନିୟମ ସୁନୀତି ଯାହା ସବୁ କିଛି ଅଛି ସୁନିୟମ, ମଣିଷ ତାକୁ ମାନିପାରିବ, ମଣିଷ ତାକୁ ନେଇକି ଚାଲିପାରିବ। ଯଦି ଆଦର୍ଶ ନାହିଁ, ଆଦର୍ଶକୁ ପ୍ରତିଷ୍ଠା କରିବାର ଆବେଗ ନାହିଁ, ଉତ୍କଣ୍ଠା ନାହିଁ, ଆଉ ଆଦର୍ଶଙ୍କ ପ୍ରତି ଭଲ ପାଇବା ନାହିଁ, ତାହେଲେ ଜୀବନରେ କୌଣସି ନୀତି ନିୟମ ମଣିଷ ପାଳନ କରିବା ପାରିବ ନାହିଁ। ମୁଁ ଯଦି କୌଣସି ଅପକର୍ମ କରେ, ମୁଁ ଯଦି କୁକର୍ମ କରେ, ତାହେଲେ ମୋର ଠାକୁରଙ୍କୁ ବ୍ୟଥା ଲାଗେ, ମୋ ଠାକୁର କଷ୍ଟ ପାଇବେ, ମୋର ଆଚାର୍ଯ୍ୟ ଦେବ କଷ୍ଟ ପାଇବେ। ଏଇ ଜିନିଷ ଭିତରେ ଦେଇ ମଣିଷର ପରିବର୍ତ୍ତନ ହେଇଯାଏ। ମଣିଷ ପରିବର୍ତ୍ତନ ହୁଏ ଏଇ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜିନିଷ ଭିତରେ। ତାଙ୍କୁ ଭଲ ପାଇବା ଯେତେବେଳେ ଆସିବ ସେତେବେଳେ ବଢିବ। ତାଙ୍କର ଭର୍ତ୍ସନାରେ ଭୟ ରଖିବା ଅପେକ୍ଷା ତାଙ୍କ ଭଲ ପାଇବାର ଭୟ ରଖିବା ଦରକାର। ଏଇ ଭଲ ପାଇବାଟା ମଣିଷର ଜାଗ୍ରତ ହେଇଗଲେ ମଣିଷ ଜୀବନର ପରିବର୍ତ୍ତନ ହେଇଯିବ। ମୁଁ ଯଦି କିଛି କରେ, ମୁଁ କିଛି ଯଦି ଅପକର୍ମ କରେ, ମୋ ଠାକୁର କଷ୍ଟ ପାଇବେ, ମୋର ଆଚାର୍ଯ୍ୟ ଦେବ କଷ୍ଟ ପାଇବେ। ଏଇ ବୋଧଟାକୁ ଜାଗ୍ରତ କରିଦେବାକୁ ପଡିବ। ଏଇ ବୋଧଟା ଯାର ଯେତେ ଜାଗ୍ରତ, ସେ ସେତେ ଠାକୁରଙ୍କୁ ଜୀବନ୍ତ କରି ତୋଳିଛି। ସତ୍ୟାନୁସରଣରେ ଯେ ଆମେ ପ୍ରାରମ୍ଭରେ ପାଠ କରୁଛେ ଠାକୁରତ୍ୱର ଜାଗରଣ କଥା, ଏଇ ଠାକୁରତ୍ୱକୁ ଯିଏ ଯେତିକି ଜାଗ୍ରତ କରିଛି, ତାର ଜୀବନ ସୁଖ ଶାନ୍ତି ପ୍ରାପ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସେତେ ଭରପୁର ହେଇ ଉଠୁଛି। ସର୍ବଶେଷରେ ଆଉ ବିଶେଷ କିଛି କହିବାର ଅବକାଶ ନାହିଁ। ସଞ୍ଜୀବ ଦା ଏବଂ ଟିମ୍ ବିସିସିର ପ୍ରତିଟି କର୍ମକର୍ତ୍ତାଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଆହୁରି ଆହୁରି ଏଇଭଳି ଭାବରେ ଏଇ ସତ୍ସଙ୍ଗକୁ ଚାଲୁ ରଖି ଅନେକ ମଣିଷଙ୍କ ନିକଟରେ ଠାକୁରଙ୍କର ବାଣୀ, ଠାକୁରଙ୍କ ବାର୍ତ୍ତାକୁ ପହଞ୍ଚାନ୍ତୁ।
ଏତିକି କହି ରହୁଛି।